ବାହନ ଏ କୁହୁକ ପଥର ପାଖରେ ଏମିତି ବୁଲୁଛନ୍ତି କାହିଁକି? ଲାଗୁଛି ମୋତେ ସେ ପଥର ବିଷୟରେ କିଛି କହିବାକୁ ଚାହୁଁଛନ୍ତି। ଏ ପଥରର ରହସ୍ୟ କ'ଣ ବୁଝିବାକୁ ହେଲେ ତାକୁ ମୋ ହାତରେ ଧରିବାକୁ ହେବ। ଉଠ ଦେବୀଙ୍କ ବାହନ, ଉଠ। ତମକୁ ଉଠିବାକୁ ହବ। ଉଠ, ଉଠ, ଉଠ।
ଦିଟା ଭିତରୁ ତତେ ଗୋଟାଏ ଚୁଜ୍ କରିବା ପାଇଁ ପଡ଼ିବ, ତୋ ବାପା ମା ନହେଲେ ଅପରାଜିତା। କାହିଁକି ନା ତୋ ଉତ୍ତର ଉପରେ ବହୁତ କିଛି କଥା ନିର୍ଭର କରୁଛି।
ମୁଁ କିଛି ବୁଝିପାରିଲିନି ବଡ଼ ବାପା।
କ'ଣ କହୁଛୁ ମ? ବୁଝିପାରୁନୁ? ଆଳି ଦିଗ୍ବିଜୟ କହୁଛି କିଛି ବୁଝିପାରୁନି ସେ। ତୋ ବାପା ମାନେ ମୋ ସାନ ଭାଇ, ଆଉ ତୋ ମା ମାନେ ମୋ ସାନ ଭାଇର ସ୍ତ୍ରୀ, ଦି ଜଣ ଯାକ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି।
କିନ୍ତୁ ହଁ, ମୋ ଭାଇ ସେମାନଙ୍କୁ ପଥର ବନେଇ ଦେଇଛନ୍ତି ଆଉ ଏମିତି ଜାଗାରେ ସେମାନଙ୍କୁ ରଖିଛନ୍ତି, ସେ ଜାଗାରେ କେହି ବି ପହଞ୍ଚି ପାରିବେନି।
ଆଉ ତୁ କ'ଣ ଭାବୁଛୁ ତୋତେ ଏମିତି ମାଗଣାକୁ ମୁଁ ପାଳି ପୋଷିକି ବଡ଼ କରିଥିଲି? ତୋ ବାପା ମାନେ ମୋ ସାନ ଭାଇ, ତୋ ବାପା ତୋ ମା କଥାରେ ପଡ଼ିକି ଶିବଙ୍କୁ ବହୁତ ଆରାଧନା କଲେ। ତାପରେ ତୁ ଶିବଙ୍କ ଅଂଶ ନେଇକି ଏଠି ଜନ୍ମ ହେଲୁ। ଆଉ ତୁ ଜନ୍ମ ହେଲା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ତୋ ହାତରେ ଯଦି କୌଣସି ଦେବୀ ଅଂଶ ଥିବା କନ୍ୟାକୁ ବଳି ପକାଯାଏ, ତାହେଲେ ଆମ ଅଧିପତି ରକ୍ତାଞ୍ଚଳଙ୍କୁ ମାନବ ଶରୀର ପ୍ରାପ୍ତି ହବ। ସେଇଥିପାଇଁ ମୁଁ ତୋତେ ପାଳି ପୋଷିକି ବଡ଼ କଲି, କାଳେ ତୋ ବାପା ମାଆଙ୍କୁ ଦେଖିକି ଆମ ଘରେ ବି କିଏ ଗୋଟେ ଠାକୁରଙ୍କୁ ପୂଜା କରିବ। ସବୁଦିନ ପାଇଁ ତୋ ବାପା ମାଆଙ୍କୁ ମୁଁ ପଥର ବନେଇଦେଲି।
ବଡ଼ ବାପା, ବଡ଼ ବାପା, ମୋ ବାପା ମା କୋଉଠି ଅଛନ୍ତି? ପ୍ଲିଜ ପ୍ଲିଜ ଥରେ ଖାଲି ମତେ ତାଙ୍କ ସହିତ ଦେଖା କରେଇଦିଅ।
ଆରେ ଆରେ,
ବଡ଼ ବାପା, ପ୍ଲିଜ ଥରେ ଦେଖା କରେଇଦିଅ ମତେ ତାଙ୍କ ସହିତ, ପ୍ଲିଜ ବଡ଼ ବାପା।
ଉଠ।
ଏ କଣ କରୁଛୁ ଦିଗ୍ବିଜୟ? ତୁ ଏମିତି ଛୋଟ ପିଲାଙ୍କ ଭଳି ହେଲେ କଣ ଭାଇ ତୋ ବାପା ମାଙ୍କ ସାଙ୍ଗରେ ମିଶେଇ ଦେବେ ତତେ? ନୁହଁ ନା? ସେଥିପାଇଁ ତ ତତେ ଭାଇଙ୍କ ସର୍ତ୍ତ ମାନିବାକୁ ପଡ଼ିବ। ଆଉ ସର୍ତ୍ତଟି ହଉଛି ତୋର ଏଇ ହାତରେ ସେ ଅପରାଜିତାକୁ ବଳି ପକେଇବାର ଅଛି, ବାସ୍। ମୋ ସୁନାଟା ପରା, ତୁ ଭାଇଙ୍କ କାମ କରିଦେ, ତୁ ନିଜେ ଦେଖିବୁ ଭାଇ ତୋ କାମ ନିଶ୍ଚୟ କରିଦେବେ।
ତାହେଲେ ଏକଥା ମତେ ଆଗରୁ କହିଲେନି କଣ ପାଇଁ? ଛୋଟବେଳୁ ଏ ଘରେ ଏମିତି ବଢି ଆସିଛି ଯେମିତିକି ମୁଁ ଗୋଟେ ଅନାଥ, ବାପା ମା ବୋଲି ମୋର କେହି ବି ନାହାନ୍ତି। ଗୋଟେ ଛୋଟବେଳେ ମା ଚାଲିଗଲେ, ଆଉ ତାଙ୍କ କଥା ମନେ ପକେଇ ପକେଇ ବାପା ବି ଚାଲିଗଲେ। ଯଦି ଏ ସବୁ କଥା ଆପଣମାନଙ୍କୁ ଜଣାଥିଲା, ତାହେଲେ ମତେ ଏତେ ବଡ଼ ମିଛ କଣ ପାଇଁ କୁହାଯାଇଥିଲା?
Story? It's a story, Digvijay. Because ତତେ ବଡ଼ କରି ତୋ ହାତରେ ବଳି ପକେଇବାର ଥିଲା, ସେଇଥିପାଇଁ ତୋ ଭାଇ ନିଜେ ତୋ ଅନାଥ ହବାର ଷ୍ଟୋରି ଲେଖିଦେଲେ। ସିମ୍ପଲ। ଏବେ ତ ଖୁସି ହୋ। ଆରେ ତୋ ବାପା ମା ବଞ୍ଚିଛନ୍ତି।
ପ୍ଲିଜ ମା, ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ମତେ ମୋ ବାପାଙ୍କୁ ଫେରେଇ ଦିଅନ୍ତୁ, ପ୍ଲିଜ ପ୍ଲିଜ, ହାତ ଯୋଡୁଛି।
ଏଇ ଟିକିଏ ଆଗରୁ ସାପ ଭଳିଆ ଫଁ ଫଁ ହେଇକି ଚୋଟ ମାରିବା ପାଇଁ ବାହାରିଥିଲୁ, ଏବେ କଣ ହେଲା? ଭାଙ୍ଗିଗଲା ସବୁ ବିଷ ଦାନ୍ତ, ପେଡ଼ିରେ ପଶିବାକୁ ପ୍ରସ୍ତୁତ? ହେଁ, ଶୁଣ ଦିଗ୍ବିଜୟ, ମୋ କଥାବାର୍ତ୍ତାରୁ ଯଦି ଟିକେ ବି ଏପଟ ସେପଟ ହେଲୁ ନା, ତାହେଲେ ତ ବାପା ମାଙ୍କୁ ମୁଁ
ନାଇଁ ନାଇଁ ବଡ଼ ବାପା, ପ୍ଲିଜ ପ୍ଲିଜ, ମୋ ବାପା ମାକୁ ଛାଡ଼ି ଦିଅନ୍ତୁ। ପ୍ଲିଜ ମା, ପ୍ଲିଜ ମା, ପ୍ଲିଜ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ବଡ଼ ବାପାଙ୍କୁ ଟିକେ ବୁଝାନ୍ତୁ ପ୍ଲିଜ। ମୁଁ ଆପଣଙ୍କ ହାତ ଯୋଡୁଛି, ପ୍ଲିଜ ବଡ଼ ବାପାଙ୍କୁ କୁହନ୍ତୁ ଥରେ, ଖାଲି ଥରେ ମତେ ମୋ ବାପା ମାଙ୍କ ସହିତ ଦେଖା କରିଦିଅନ୍ତୁ। ମତେ ତାଙ୍କ ଆଶୀର୍ବାଦ ନେବାର ଅଛି, ଥରେ ଦେଖା କରିଦିଅନ୍ତୁ ପ୍ଲିଜ ପ୍ଲିଜ।
ୱାଓ, ଏ ମୁଣ୍ଡରେ ତ ଭଲ ମସଲା ଅଛି। ତାହେଲେ ତୁ ଚୁପଚାପ ଭାଇଙ୍କ କଥା ରାଜି ହେଇଯାଉନୁ। ଭାଇ ତ ବାପା ମାଙ୍କ ସାଙ୍ଗରେ ମିଶେଇବାର ଗୋଟେ ଚୁଟକିର କାମ।
ବଡ଼ ବାପା ଯାହା କହିବେ ମୁଁ ତାଙ୍କ ସବୁ ସର୍ତ୍ତରେ ରାଜି ଅଛି, କିନ୍ତୁ ପ୍ଲିଜ ମା, ପ୍ଲିଜ ପ୍ଲିଜ, ଥରଟେ ପାଇଁ ମତେ ମୋ ମା ବାପାଙ୍କ ସହିତ ଦେଖା କରେଇଦିଅ।
ଦେଖ, ତୁ ମତେ ଏସବୁ ଟେନସନରେ ପୁରାନି, because ମୁଁ କିଛି କରିପାରିବିନି। ଯାହା କରିବେ ଭାଇ କରିବେ ନା।
ବଡ଼ ବାପା, ବଡ଼ ବାପା, ପ୍ଲିଜ ପ୍ଲିଜ, ମତେ ଥରଟେ ମୋ ମା ବାପାଙ୍କ ସହିତ ଦେଖା କରେଇଦିଅ। ଆଜି ଏ ଜାଣିଥିଲି ମୁଁ ଗୋଟେ ଅନାଥ ବୋଲି, କିନ୍ତୁ ଯେବେ ଜାଣିଲି ଯେ ମୋ ବାପା ମା ଅଛନ୍ତି ବୋଲି, ପ୍ରଥମ ଥର ପାଇଁ ମତେ ତାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହଉଛି। ବଡ଼ ବାପା ପ୍ଲିଜ, ମୋ ହାତ ଯୋଡୁଛି।
ତମକୁ ମାନିବାକୁ ହବ ଭାଇ, ଅସଲ କଥାଟାକୁ କେତେ ସହଜରେ ଲୁଚେଇ ପାରୁଛ। ପ୍ରକୃତ କଥା ହେଲା ଦିଗ୍ବିଜୟ ଆଉ ଅପରାଜିତା ଦୁଇଟା ଅଂଶର ଛୁଆ ପାଇଲେ ଦିଗ୍ବିଜୟର ବାପା ମା ପୁଣି ମଣିଷ ହେଇପାରିବେ। ହେଲେ ତା ପୂର୍ବରୁ ତମେ ତ ଦିଗ୍ବିଜୟ ହାତରେ ଅପରାଜିତାକୁ ବଳି ପକେଇଦବ। ଆহ, କି ବୁଦ୍ଧି ମା, ୟାକୁ ହିଁ କୁହନ୍ତି ବୁଦ୍ଧି। ଦିଗ୍ବିଜୟର ବାପା ମା ତ ବଞ୍ଚିବାର ଚାନ୍ସ ହିଁ ନାହିଁ।
ବଡ଼ ବାପା, ବଡ଼ ବାପା ମୋ କଥା କଣ ଭାବିଲେ? ବାପା, ମୁଁ ଗୋଟେ ଅନାଥଟେ, ମତେ ବି ମଣ୍ଟି ଭଳିଆ ମା ବାପା ଭଲ ପାଇବା ଦରକାର।
ବହୁତ ତ ରଙ୍ଗ ଦେଖାଉଥିଲୁ, ହୁଁ, ଏବେ ସବୁ ରଙ୍ଗ ସରିଗଲା? ହେଁ, ଅପରାଜିତା ପାଇଁ ତ ଛାତିରେ ଯାହା ବି ସବୁ ଦରଜ ଅଛି ପୋଛିଦେ, ପୁରା କ୍ଲିନ୍ କରିଦେ, ନହେଲେ ତ ବାପା ମା ବିଚାରା ଦିଟା ମୋରି ହାତରେ ମୋ ଅନିଚ୍ଛା ସତ୍ତ୍ୱେ ବି ଛଟପଟ ହେଇକି ମରିବେ।
ନାଇଁ ବଡ଼ ବାପା, ପ୍ଲିଜ ପ୍ଲିଜ, ନାଇଁ ବଡ଼ ବାପା।
ଶୁଣ ଦିଗ୍ବିଜୟ, ଯଦି ତୁ ତୋ ବାପା ମାକୁ ସତରେ ଚାହୁଁଛୁ, ତାହେଲେ ଆଜିଠାରୁ ତୁ ମୋର ଚାପି ଲଗା କଣ୍ଢେଇ ହେଇକି ରହିବୁ। ମୁଁ ଯାହା ଯେତେବେଳେ ଚାହିଁବି ସେୟା କରିବୁ।
ଆପଣଙ୍କ ସବୁ କଥାରେ ରାଜି ଅଛି, ସବୁ କଥାରେ ରାଜି, ସବୁ କଥାରେ ରାଜି ଅଛି। ମତେ କ୍ଷମା କର ଅପରାଜିତା, ମତେ ମୋ ବାପା ମାଙ୍କର ହବାକୁ ଦିଅ ପ୍ଲିଜ, ମତେ କ୍ଷମା କର। ବାବା ମା, ତମ ଦି ଜଣଙ୍କୁ ଯେତିକି ଭଲ ପାଏ, ଅପରାଜିତାଙ୍କୁ ବି ଠିକ ସେତିକି ହିଁ ଭଲ ପାଏ। ହେଲେ ମୁଁ ବୁଝିପାରୁନି କେମିତି ମୁଁ ମୋ ନିଜ ହାତରେ।
ଦେବୀଙ୍କ ବାହନ ହେଇ ତମେ ଯଦି ମରିଯିବ, ତାହେଲେ ମୋ ଭଳିଆ ଲୋକ ଆଉ କାହା ଉପରେ ଭରସା କରିବ? ଉଠ, ମତେ ବଞ୍ଚେଇବାକୁ ଆସି ତମେ କେମିତି ମରିପାରିବ? ତମକୁ ଉଠିବାକୁ ହବ। ଉଠ, ଉଠ। ହେ ମା, ତମକୁ କୋଟି କୋଟି ଧନ୍ୟବାଦ। ହେ ମା, ଯିଏ ମତେ ବଞ୍ଚେଇବାକୁ ଆସି ନିଜେ ମରଣକୁ ଆଦରି ନେଲେ, ଦରକାର ହେଲେ ମୁଁ ତାଙ୍କ ପାଇଁ ମରିବାକୁ ପ୍ରସ୍ତୁତ ଥିଲି, ସେ ଏବେ ବଞ୍ଚିଛନ୍ତି, ଏତିକି ମୋ ପାଇଁ ବହୁତ ବଡ଼ ଖୁସି। ହେ ଦେବୀଙ୍କ ବାହନ, ଯଦି ତମେ ସତ୍ୟ, ଦେବୀଙ୍କ କରୁଣା ସତ୍ୟ, ତାହେଲେ ମତେ ଏ ଗୁମ୍ଫା ଭିତରୁ ବାହାରକୁ ଯିବା ପାଇଁ ବାଟ ଦେଖାଅ। ଏତିକି ମୋର ଶେଷ ଅନୁରୋଧ। ଦେବୀଙ୍କ ବାହନ ମତେ ଏଠୁ ବାହାରିବାକୁ ବାଟ ଦେଖାଉନି ତ? ବୋଧେ ତାହା ହିଁ ସତ୍ୟ। ବାଘର ପିଛା କରି ମତେ ଏ ଗୁମ୍ଫାରୁ ବାହାରିବାକୁ ପଡ଼ିବ।
ହଁ,
ଆଜ୍ଞା, ସବୁ ଭଲ ତ?
ଆନି, ଆଳି ଏ ଯାଏଁ ଆସିନି କି?
କାଇଁ, କିଛି କାମ ଥିଲା କି ତା ପାଖରେ?
ଆଳିକୁ ଗୋଟେ ଜରୁରୀ କାମ ଦେଇଥିଲେ।
ହଁ ଜାଣେ, କ'ଣ ଗୋଟେ ଝିଅ ଖୋଜିବା ପାଇଁ ନା? ଶୁଣିଥିଲି, କିନ୍ତୁ ମୁଁ ତ ଖଟ ମୁଣ୍ଡିଆ ଲୋକ ନା, ମତେ କ'ଣ କିଏ କିଛି କହୁଛି?
ଟଙ୍କା ଦେ ସେଇଆ, ସବୁବେଳେ ତୁ ଖଟାଇ ମୁଣ୍ଡ, ଆଜି ମୁଣ୍ଡ ଖଟେଇଛୁ। ଶୁଣ, ବାକି ପଚାରୁଛୁ କହୁଛି, ମୁଖ୍ୟ ଘଟଣା ହେଲା ଯେ ଦିଗ୍ବିଜୟକୁ ମୁଁ ମାରିବା ପାଇଁ ଚାହେଁନି, କିନ୍ତୁ କ'ଣ କରିବି, ପିଲାବେଳୁ ତାକୁ ମୁଁ ପାଳି ପୋଷିକି ବଡ଼ କରିଛି, କିନ୍ତୁ ଅମାବାସ୍ୟା ତ୍ରିକୋଣ ନକ୍ଷତ୍ର ରାତିରେ ଦିଗ୍ବିଜୟ ହାତରେ ଅପରାଜିତା ବଳି ପଡ଼ିବା ଦରକାର। ସେ ବଳି ପଡ଼ି ସାରିଲା ପରେ ତା ପାଇଁ ତ ପୁଣି ଗୋଟେ କିଏ ଝିଅ ବି ଦରକାର ନା। ବାସ୍, ସେଇ ଝିଅ ପାଇଁ ମାଳିକୁ ପଠେଇଛି। ବୁଝିଲୁ, ମୁଣ୍ଡରେ ପଶିଲା? ହଁ।
ଆଣ୍ଟି, କେମିତି ଲାଗୁଛି ମୁଁ? ଏକଦମ ଝକାସ।
ତମେ ବି।
ତମ ପାଇଁ ଭାଇ ଏଠୁ ରାଗିକି ଚାଲିଗଲେ।
କାଇଁ, ମୁଁ କ'ଣ କଲି କି? ଆରେ ବିରାଡ଼ିକୁ ଦେଖିଲେ ମୂଷା ତ ଆପେ ଆପେ ପଳେଇବ।
କ'ଣ କହିଲ?
ନାଇଁ ନାଇଁ, କିଏ ବିରାଡ଼ି କିଏ ମୂଷା ସେ କଥା କ'ଣ ମୁଁ କହିଲି?
ଆଚ୍ଛା କାୟା, ତୁ ତ ଆସିଲୁ, ମଣ୍ଟି?
ଆରେ ଭାଇ ଆଉ ମଣ୍ଟି ସାଙ୍ଗ ହେଇକି ଆସୁଛନ୍ତି।
ଏପଟେ ଯିଏ ସେ ଆପଣଙ୍କ ପୁତୁରା ନା?
ହୁଁ।
ଟୋକାଟା ଭାରି ହ୍ୟାଣ୍ଡସମ୍ ହେଇଛି। ମୋ ଝିଅ ସହିତ ଯୋଡ଼ିଟା ଭଲ ମାନନ୍ତା।
ସେ କଥା କ'ଣ କି ମିଷ୍ଟର ଶତପଥୀ, ଆପଣ ଟିକେ ବହୁତ ଲେଟ୍ କରିଦେଲେ। ମୋ ପୁତୁରା ପାଇଁ ମୁଁ ଅଲରେଡ଼ି ଝିଅ ଦେଖି ସାରିଛି। ହୁଁ।
ଆରେ ଇଏ ତ ଆମ ଗାଁ ଦେଖାଯାଉଛି। ମୁଁ ତାହେଲେ ଗାଁରେ ଆସି ପହଞ୍ଚିଗଲିଣି। ହେ ଦେବୀଙ୍କ ବାହନ, ମୁଁ ଜାଣେ ନା ତମକୁ ମା ପଠେଇଛନ୍ତି ନା ତମେ ମୋ ଉପକାର ପାଇଁ ନିଜ ଇଚ୍ଛାରେ ଏଠିକି ଚାଲି ଆସିଲ, କିନ୍ତୁ ତମେ ମୋର ଯେଉଁ ଉପକାର କରିଛ ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇ ରହିବି। ମତେ ମୃତ୍ୟୁ ମୁଖରୁ ଉଦ୍ଧାର କରି ଦେବୀଙ୍କ ବାହନ ତାହେଲେ ତାଙ୍କ ବାଟରେ ଚାଲିଗଲେ। ଯାହା ହଉ, ଶେଷରେ ମୁଁ ମୋ ବାପା ମାଙ୍କ ପାଖକୁ ଫେରି ଆସିଲି। ମୋ ବାପା ମାଙ୍କୁ ଦେଖିବା ପାଇଁ ମୋ ମନ ବହୁତ ଛଟପଟ ହେଉଛି। ମୁଁ ଜଲ୍ଦି ଯାଏ।
ପିଇସା, ଏତେ ବଡ଼ ପାର୍ଟିରେ ଆପଣ ଏମିତି ଚୁପଚାପ ହେଇ ଠିଆ ହେଇଛନ୍ତି, କିଛି ଷ୍ଟାର୍ଟର ବାଟର ହେଇଯାଉ।
ଭାଇ, ଅଙ୍କଲଙ୍କ ଦେହ ଖରାପ ଅଛି।
ଆରେ ଇଏ ପାଟିରେ ଯଦି ମୋ ପାଟି ନ ଚାଲିଲା, ଏ ପାଟି ହେଇକି ଲାଭ କ'ଣ?
ୱେଟର, ନିଅନ୍ତୁ।
ଆରେ ଇଏ କ'ଣ? ଇଏ ହାତୀକୁ ହୋମିଓପାଥି? ଏ ପ୍ରତାପକୁ ପୁଣି ଫ୍ରୁଟ୍ସ। ଆରେ ଚିକେନ ଦରକାର, chicken tandoor chicken, chilli chicken, chicken pakora. ଆହା, ଏ ମଣ୍ଟି, ଆ ଯିବା।
କାୟା, ତୁ ତ ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କରୁଛୁ ତ?
ଭାଇ, ପାର୍ଟି କ'ଣ ପାଇଁ ହେଉଛି ସେଇଟା ତ ଜାଣିନି, ଫ୍ରେଣ୍ଡସ୍ ମାନଙ୍କୁ କ'ଣ ଇନଭାଇଟ୍ କରିବି?
ଆରେ ଠିଆ ହେଇଛୁ କାହିଁ, ଖାଉନୁ?
ନାଇଁ।
ପକୋଡ଼ା ବଢ଼ିଆ ହେଇଛି, ଖା।
ମୁଁ ପରେ ଖାଇବି ବାବା। ବାପା, ଟିକେ ଶୁଣିଲ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଏ ପାର୍ଟିରେ ଜମା ବି ରହିପାରିବିନି।
ଯଦି ମାମୁଁ କି ମାମା ତମକୁ ମୋ କଥା ପଚାରନ୍ତି ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବ ପ୍ଲିଜ୍।
ଆରେ ଏବେ ତତେ ସମସ୍ତେ ଖୋଜିବେ।
ତମେ ଅଛ ନା, ତମେ ଆଡ଼ଜଷ୍ଟ କରିଦେବ ପ୍ଲିଜ୍। ମୁଁ ଆସୁଛି ବାପା।
ମଣ୍ଟି, ମଣ୍ଟି ଭଲା ହରଡ଼ ଘଣାରେ ପକେଇଲା।
ପିଇସା, ମଣ୍ଟି କୁଆଡ଼େ ଗଲା?
ହଁ, ମଣ୍ଟି, ମଣ୍ଟି, ମଣ୍ଟି କୁଆଡ଼େ ଗଲା କେଜାଣି?
ମଣ୍ଟି ଏବେ ତ ଏଇଠି ଥିଲା ହେଲେ।
ଆରେ ତମେମାନେ ଏଠି କ'ଣ କରୁଛ? ଗେଷ୍ଟ ମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର, ସେମାନଙ୍କ ସହିତ ଟିକେ କଥା ହୁଅ।
ହଉ ହଉ, ଚାଲ ଚାଲ ଦିଗ୍ବିଜୟ ଚାଲ, ମୁଁ ଟିକେ ପକୋଡ଼ାଟା ସାରି ଦେଇକି ଯାଉଛି। ଖାଇବିନି ତ? ହଉ ଠିକ ଅଛି, ଚାଲ।
ଆଳି, ମୁଁ ତତେ ଅପେକ୍ଷା କରିଥିଲି, ଯୋଉ କାମ ପାଇଁ ପଠେଇଥିଲି ହେଇଛି ତ ସେ କାମ।
ଭାଇ, ଏ ଦୁନିଆରେ କୌଣସି କାମ ନାହିଁ ଯୋଉଟା ଏ ଆଳି କରିପାରିବନି। ଭାଇ, ସେ ଝିଅକୁ ମୁଁ ଏ ପାର୍ଟିକୁ ଡାକି ମାନେ ଆପଣ ଦିଗ୍ବିଜୟ ଆଉ ସେ ଝିଅର ମ୍ୟାରେଜ ବିଷୟରେ ଡିକ୍ଲାର କରିଦେବେ। ତାପରେ ଏ ଗ୍ରାଣ୍ଡ ପାର୍ଟିକୁ ଗୋଟେ 440 ଭୋଲ୍ଟର ଝଟକା ଲାଗିବ। 440 ଭୋଲ୍ଟ। ଭାବୁଛନ୍ତି କ'ଣ ଭାଇ? ନିଜ ବାପା ମାକୁ ପାଇବା ପାଇଁ ଦିଗ୍ବିଜୟ ଆମ ପାଇଁ ତ ସବୁ କିଛି କରିପାରିବ। ଅପରାଜିତା ତା ଜୀବନର ସବୁଦିନ ପାଇଁ ଚାଲିଯିବ, ଏଇଟା ତ ସେ ଜାଣିଛି। ଭାଇ, ବିଚାରୀ ଅପରାଜିତାର ଶୂନ୍ୟସ୍ଥାନ ତ ପୂରଣ କରିବାକୁ ପଡ଼ିବ ନା। ସେ ଝିଅକୁ ଡାକିବି।
ହଁ, ଆରେ ଡାକ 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 ଡାକ।
କେହି ଡାକିଲେ ଆସେ ନା, ଆଉ ନ ଡାକିଲେ ଅଲବତ ଆସେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।